ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମହାଗ୍ରହ ଶନିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଶନି କୁମ୍ଭ ରାଶିରେ ବକ୍ରି ଥିଲେ। 4 ନଭେମ୍ବର ଠାରୁ ଶନି କୁମ୍ଭ ରାଶିରେ ମାର୍ଗୀ ଚଳନକୁ ଆସିଲେ। ଶନିଦେବଙ୍କର ଏହି ମାର୍ଗୀ ଚଳନର ପ୍ରଭାବ ଅନେକ ଗୁଡ଼ିଏ ରାଶି ପ୍ରତି ଅଦ୍ଭୁତ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଏବଂ ବିଶେଷ କରି ଦର୍ଶକ ବନ୍ଧୁ, ଯଦି 2023ର ଶେଷାର୍ଦ୍ଧ ସମୟ ଏବଂ 2024ର ପୁରା ବର୍ଷ ଆମେ ବିଚାର କରିବା, ତେବେ ବିଶେଷ କରି ଶନିଙ୍କର ଏହି ପ୍ରଭାବ ଅନେକ ଗୁଡ଼ିଏ ରାଶିକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତେଣୁ ଶନି ମାର୍ଗୀ 2023 4 ନଭେମ୍ବର ଠାରୁ ଶନି କୁମ୍ଭ ରାଶିରେ ମାର୍ଗୀ ହେଲେ। ଶନିଙ୍କର ମାର୍ଗୀ ଚଳନର ପ୍ରଭାବ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଯେତେବେଳେ ବକ୍ରି ଥିଲେ ଶନି, ତାଙ୍କର ପ୍ରଭାବ ଯାହା ଥିଲା, ଶନି ଯେତେବେଳେ ମାର୍ଗୀ ଅବସ୍ଥାକୁ ଆସିଲେ ତାର ପ୍ରଭାବ ବହୁଗୁଣିତ ବୃଦ୍ଧି ପାଇଲା। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ଉପରେ ବର୍ତ୍ତମାନ ଶନି ସାଢ଼େ ସାତି ବା ଶନି ଢାଇଆର ପ୍ରଭାବ ରହିଛି, ସେହି ରାଶି ଗୁଡ଼ିକ ହେଲେ ମକର, କୁମ୍ଭ ଏବଂ ମୀନ। କର୍କଟ ଓ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଢାଇଆ। ତେଣୁ 12 ଗୋଟି ରାଶିରୁ 5 ଗୋଟି ରାଶି ପ୍ରାୟତଃ ଶନିଦେବଙ୍କ କବଳିତ ଭିତରକୁ ଆସିଲା, କବ୍ଜାରେ ରହିଲା। ଆଉ ଯେଉଁ 7 ଗୋଟି ରାଶି ରହିଲା, ସେ 7 ଗୋଟି ରାଶି ମଧ୍ୟରୁ ଶୁଭ ଫଳ ପ୍ରାପ୍ତିର ରାଶି ଅଛି ଏବଂ ଶନିଙ୍କ ସାଢ଼େ ସାତି ପ୍ରଭାବରେ ଆକ୍ରାନ୍ତ ଥିବା ରାଶି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହିଛି। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଚଳନର ପ୍ରଭାବ କ'ଣ ରହିବ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ଲାଭ କରିବେ 12 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ। ପ୍ରଥମ ରାଶି ମେଷ ରାଶି। ଶନିଙ୍କର ଏହି ମାର୍ଗୀ ଚଳନ ଆପଣଙ୍କୁ ବିଶେଷ କରି କର୍ମସ୍ଥାନରେ ସଫଳତା ପ୍ରଦାନ କରିବା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବ, ଏହା ନିଃସନ୍ଦେହ। ବୃଷ ରାଶି ଦଶମ ଭାବରେ, ତେଣୁ କର୍ମସ୍ଥାନରୁ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ନୂଆ ନୂଆ କାମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଅର୍ଥ ଲାଭ ଘଟିବ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ମିଥୁନ ରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ। କର୍ମ ଓ ବ୍ୟବସାୟ ଓ ଶିକ୍ଷା ସ୍ଥାନରେ ଆପଣ ଉନ୍ନତି କରିବେ, ମାନ ସମ୍ମାନ ଲାଭ କରିବେ ଏବଂ ବିଶେଷ କରି ଆପଣ ବର୍ଷର ଶେଷାର୍ଦ୍ଧ ସମୟ ଏବଂ 2024ର ଆରମ୍ଭ ସମୟରେ ଆପଣଙ୍କର ମାନ ସମ୍ମାନ ପ୍ରତି ମଧ୍ୟ ସ୍ୱଳ୍ପ ପରିମାଣର ବିବାଦ ଲାଗି ରହିବ, ସେଥିପ୍ରତି ସତର୍କ ରହିବେ। କର୍କଟ ରାଶି, କର୍ମସ୍ଥାନରେ ବାଧା ଆସିବ, ପାରିବାରିକ ଅଶାନ୍ତି ଭୋଗ କରିବେ, ଧନଜନିତ ସମସ୍ୟା ଆପଣଙ୍କୁ ମାନସିକ କଷ୍ଟ ଦେବ। ସିଂହ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମ ଓ ବ୍ୟବସାୟ କ୍ଷେତ୍ରରେ ଆପଣ ଟିକେ ମେଣ୍ଟାଲି ଇନବାଲାନ୍ସ ହେଇପାରନ୍ତି ଏବଂ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବାର ଯୋଗ ମଧ୍ୟ ରହୁଅଛି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମ ଏବଂ ଅର୍ଥ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ, ମାନ ସମ୍ମାନ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଏବଂ ଅର୍ଥ କ୍ଷେତ୍ରରେ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ବିଛା ରାଶି, କର୍ମ ଓ ରୋଜଗାର କ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମ ଏବଂ ରୋଜଗାର କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବ ଏବଂ ବିଶେଷ କରି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି।
ଆପଣ ଯଦି କୌଣସି କର୍ମକ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଅଛି। ଧନୁରାଶି, ସକଳ କାର୍ଯ୍ୟରେ ଶୁଭ ଫଳ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ହେବେ ଏବଂ ବିଶେଷ କରି ଆଜିର ଦିବସ ଠାରୁ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ଆରମ୍ଭ ହୋଇଯାଉଛି। ଧନ ମିଳିବ, ମାନ ସମ୍ମାନ ମିଳିବ, ନିରୋଗ ସୁସ୍ଥ ଶରୀର ମିଳିବ ଏବଂ ପାରିବାରିକ ଜୀବନରେ ଆନନ୍ଦ ଏବଂ ସହଭାଗିତା ବା ସହଯୋଗିତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମକର ରାଶି, କର୍ମ ଓ ଧନର ରୋଜଗାରରେ ବୃଦ୍ଧି ପାଇବ ଏବଂ ବିଶେଷ କରି ବିବାହ ଜୀବନରେ ଆପଣ ଦୁଃଖ ଭୋଗ କରିବେ। ପାରିବାରିକ ଜୀବନରେ କିଛି ଅଶାନ୍ତି ସୃଷ୍ଟି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଓ ମାନସିକ କଷ୍ଟ ଭୋଗ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ କୌଣସି କାରଣରୁ ଖରାପ ହେଇପାରେ। ମାନସିକ ସ୍ଥିତି ଆପଣଙ୍କର ଦୋହଲିପାରେ। ମନ ମଧ୍ୟରେ କୌଣସି କଥାକୁ କେନ୍ଦ୍ର କରି ଆପଣ ବିବାଦୀୟ କ୍ଷେତ୍ରକୁ ଯାଇପାରିବେ। ବିବାଦ ସେଠାରେ ସୃଷ୍ଟି ହେବ ଏବଂ ମାନସିକ ସ୍ତରରେ ଆପଣ କଷ୍ଟ ଭୋଗ କରିବେ। ବିବାହ ଜୀବନରେ ଦୁଃଖ ଆସିବ। ଧନଜନିତ ସମସ୍ୟା ଆପଣ ଫେସ୍ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ମଧ୍ୟରୁ ଆପଣଙ୍କୁ ନାନାଦି ପ୍ରକାରର କଷ୍ଟ ଭୋଗ କରିବାର ଯୋଗ ରହିଛି। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶନି ଢାଇଆରେ ଥିଲେ ମଧ୍ୟ କର୍ମ ଏବଂ ଅର୍ଥ ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣଙ୍କର କର୍ମକ୍ଷେତ୍ର ଏବଂ ଯେଉଁ କ୍ଷେତ୍ରରୁ ଆପଣ ମନି ଇନକମ୍ କରୁଛନ୍ତି, ସେ କ୍ଷେତ୍ର ପ୍ରତି ଆପଣ ସାବଧାନ ରହିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ କଷ୍ଟ ମିଳିବ। ନାନାଦି ପ୍ରକାରର ପୀଡ଼ା ଦୁଃଖ ଆପଣ ସହ୍ୟ କରିବେ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଗ୍ରହ କୌଣସି ପ୍ରକାରର ଅଶୁଭ ପରିସ୍ଥିତିରେ ଥାନ୍ତି, ଅଶୁଭ ସ୍ଥିତିରେ ଥାନ୍ତି, ଶନି ମହାଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା, ସୂକ୍ଷ୍ମ ଦଶା ଯଦି ଆପଣ ଭୋଗ କରୁଥାନ୍ତି ବା ଶନି ସାଢ଼େସାତି ଭୋଗ କରୁଥାନ୍ତି, ତେବେ ନିଜ ଜନ୍ମକୁଣ୍ଡଳୀକି ବିଚାର କରି ତଦ ଅନୁସାରେ ଯାହା ଆପଣଙ୍କର ଜନ୍ମକୁଣ୍ଡଳୀରେ ବର୍ତ୍ତମାନ ସମୟ ଚାଲିଥିବ, ସେ ଅନୁପାତର ପ୍ରତିକାର କରିବାର ଆବଶ୍ୟକତା ରହିଛି। କାରଣ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଶନିଦେବଙ୍କୁ ଖୁସି କରିବା ପାଇଁ, ଶନିଦେବଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଶନିବାର ଶନିଦେବଙ୍କର ଦର୍ଶନ କରନ୍ତୁ, ତେଲର ଦୀପଦାନ କରନ୍ତୁ, ଲୌହ ପାତ୍ର ଦାନ କରନ୍ତୁ, ନୀଲମ ରତ୍ନ ଧାରଣ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମ ମନ୍ତ୍ର ପାଠ କରନ୍ତୁ ଏବଂ ବିଶେଷ କରି ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ, ଚରିତ୍ରକୁ ସତ ରଖିବା ସହିତ ପ୍ରତ୍ୟେକ ଶନିବାର ହନୁମାନଜୀଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କ୍ଷେତ୍ରରୁ ସଫଳତା ଲାଭ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।